ଟାଣ୍ଟାଣା। ତ ମୁଁ ଆସିକି 2 ମିନିଟ୍ରେ ବାଡ଼ିରେ ଆସିକି ପହଞ୍ଚିଗଲି। ତ Hello friends, good morning, welcome back to the my YouTube channel Odia ଗୀତାଞ୍ଜଳିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୋତେ ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଅଛି। ମୁଁ ବହୁତ ଭଲ ଅଛି। ତ ଏବେ ଟାଇମ୍ ହେଉଛି ସକାଳ 7ଟା 15। ତ ମୁଁ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। ଆମ ଘରେ କ'ଣ ହୁଏ ନା, ମୁଁ 8ଟା ପୂର୍ବରୁ କେବେ ଉଠେ ନାହିଁ। ତ କ'ଣ ହେଇଛି ଆଜି, ମାନେ 5ଟାରୁ ନିଦ ଭାଙ୍ଗିଗଲା। ତାପରେ ଏମିତି ବେଡ଼୍ରେ ପଡ଼ିକି ରହିଥିଲି 7ଟା ଯାଏ। ତାପରେ ମୁଁ କହିଲି ନାଇଁ, ଆଉ ଉଠିବାନି। ତ ଉଠିକି ଏବେ ବ୍ରସ୍ ଫ୍ରସ୍ କରିକି ଆସିକି ଟିକେ ବାହାରେ ବୁଲୁଥିଲି। ତ ବାହାର ପାଗ ଆଜି ଏତେ ଥଣ୍ଡା ନାହିଁ, ଜଷ୍ଟ ଟିକେ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି ବୁଲିବାକୁ। ଆଉ ଏମିତି ଆସିକି ବାହାରେ ବୁଲୁଥିଲି। ତ ଭାବିଲି ଆଜି ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିଦେଲି। ତ ଏମିତି ସବୁ କଥା। ତ ଆଉ କିଛି ନାହିଁ। ତ ଆଜି ତ ଆପଣମାନଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବି, ସକାଳର ବ୍ରେକଫାଷ୍ଟର ରେସିପି। ତ ସେଇଟା ଟେଷ୍ଟି ଆଣ୍ଡ ହେଲ୍ଦି ବି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି କ'ଣ ବନଉଛି, କ'ଣ ବନଉଛି, ତ ତାହେଲେ ଜାଣିପାରିବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ମୁଁ କ'ଣ ବନଉଛି ଆଉ ଜମା ବି ଜାଣିପାରିବେନି। ତ ମୋତେ ସେ ଜିନିଷଟାକୁ ବନେଇବାକୁ ହେବ, ତା ପୂର୍ବରୁ ମୋତେ ବାଡ଼ିକି ପ୍ରଥମେ ଯିବାକୁ ହେବ। ତ ସେଇ ଜିନିଷଟା ମୁଁ ବାଡ଼ିରୁ ନେଇକି ଆସିବି। ତ ଶୀତ ଦିନ ମାନେ ସମସ୍ତଙ୍କ ବାଡ଼ି ଘରେ ମାନେ ଆଭେଲେବୁଲ୍ ସେ ଜିନିଷଟା ଥାଏ। ତ ଆପଣମାନେ ଭାବୁଥିବେ କ'ଣ ସେଇ ଜିନିଷଟା। ତା ପୂର୍ବରୁ ମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କ'ଣ ବନଉଛି, କ'ଣ ନାହିଁ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ଏବେ ମୋତେ ବାଡ଼ିକି ଯିବାକୁ ହେବ। ତ ମୁଁ ସେଇ ଜିନିଷଟା ନେବି, ନେଇକି ଯାଇକି ବନେଇବି। ତ ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଯିବା ବାଡ଼ିକି। ତ ମୁଁ କ'ଣ ନେଉଛି ବାଡ଼ିରେ? ଟାଣ୍ଟାଣା। ତ ମୁଁ ଆସିକି 2 ମିନିଟ୍ରେ ବାଡ଼ିରେ ଆସିକି ପହଞ୍ଚିଗଲି। ତ ଦେଖନ୍ତୁ, ଆମର ବହୁତ ସାରା ଗେଣ୍ଡୁ ଫୁଲ ହେଇଛି। ତ ଆଗରୁ କ'ଣ ହେଇଥିଲା ନା, ଆମର ସେପଟେ ବହୁତ ସାରା ଗେଣ୍ଡୁ ଫୁଲ ଲଗା ହୁଏ। ତ ଏପଟେ ଆମର ଆକ୍ଚୁଆଲି ଘର ଥିଲା, ମାଟି ଘର। ତ ସେପଟେ ଯେଉଁ ମାନେ ଯେଉଁଠି ବାଡ଼ି ହୁଏ, ସେପଟେ ଆକ୍ଚୁଆଲି ଘର ହେଇଯାଇଛି। ତ ସେଥିପାଇଁ ଏଇଟା କୁନି ବାଡ଼ିଟା, ଛୋଟ ବାଡ଼ିଟା। ତ ଏପଟେ ଆଉ ଅଧା ଯେଉଁ ଘର ହେଇଛି ମାନେ ଅଛି, ସେଇଟା ଫାଙ୍କା ହେଇଲେ ବହୁତ ବଡ଼ ବାଡ଼ି ହେଇଛି। ତ ବହୁତ ସାରା ଗଛପତ୍ର ଲଗା ହେବ, ଫୁଲ ଗଛ। ତ ଦେଖନ୍ତୁ, ତଥାପି ବହୁତ ସାରା ଗେଣ୍ଡୁ ଫୁଲ ହେଇଛି। ମୁଁ କାହାକୁ ତୋଳିବାକୁ ଦେଉନି। ତ କାହାକୁ ତୋଳିବାକୁ ଦେଉନି ମଣ୍ଡା ଗେଣ୍ଡୁ। ତ ମୁଁ କହିଲି ଏକପତ୍ରୀ ଯେଉଁ ଗେଣ୍ଡୁ ହେଇଛି ନିଅ, ପୂଜା କର, ମଣ୍ଡା ଗେଣ୍ଡୁ କାହାକୁ ଦେବିନି। ତ ଏମିତି ସବୁ କଥା। ତ ମୁଁ ଏବେ ଆସିକି ବାଡ଼ିରେ ପହଞ୍ଚିଗଲି। ତ ବାଡ଼ିରେ ଆଜି ନେବି ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗରେ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଗୋଟେ ସକାଳର ବ୍ରେକଫାଷ୍ଟ, ପୁରା ହେଲ୍ଦି ଆଉ ଟେଷ୍ଟି ବି। ତ ଆପଣମାନେ ଭାବୁଥିବେ ପାଳଙ୍ଗ ଶାଗରେ ମାନେ କ'ଣ ବ୍ରେକଫାଷ୍ଟ ହେଇପାରିବ। ତ ଜାଣି ମାନେ ପାଳଙ୍ଗ ଶାଗରେ କ'ଣ ବ୍ରେକଫାଷ୍ଟ ହେଇପାରିବ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ପାଳଙ୍ଗ ଶାଗ ତୋଳିବା। ତ ପାଳଙ୍ଗ ଶାଗ ବହୁତ ପୁରା ହେଇଥିଲା, ମାନେ ବଡ଼ ବଡ଼ ହେଇଥିଲା ସବୁ, ତାକୁ ତୋଳି ନେଇଯାଇଛୁ। ତ ଏବେ ସବୁ ପୋକ ଲାଗିଯାଇଛି ନା କ'ଣ, ସାର ଫାର ଦିଆ ହେଉନି, ସେଥିପାଇଁ ପୋକ ଲାଗିଯାଉଛି। ସାର ଦେଇକି ଖାଇବାଟା ବି ଭଲ ନୁହଁ, ଦେହ ପାଇଁ ଜମା ବି ଭଲ ନୁହଁ। ତ ଭଲ ଭଲ ବାଛିକି ନେଇକି ତୋଳିବା। ଆଉ
ପାଳଙ୍ଗ ଶାଗ ଚକୁଳି ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି, ଆଉ କିଛି ପାଳଙ୍ଗ ଶାଗ ନେଇଛି। ମୁଁ ପ୍ରଥମେ ପାଳଙ୍ଗ ଶାଗ ଆଉ ଧନିଆ ପତ୍ରକୁ ଭଲ ଭାବରେ କ୍ଲିନ୍ କରିକି ନେଇ ଆସିଛି। ଏବେ ମୁଁ ମାନେ ଧନିଆ ପତ୍ରକୁ ଭଲ ଭାବରେ ମାନେ ଛୋଟ ଛୋଟ କରି ମାନେ ଚୁନ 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 କରିକି କାଟିଦେବି। ତାପରେ ମାନେ ପାଳଙ୍ଗ ଶାଗକୁ ବି ସେମିତି କାଟିଦେବି।
ଏବେ ମୁଁ ପିଆଜ ଆଉ ଧନିଆ ପତ୍ର ଆଉ ପାଳଙ୍ଗ ଶାଗକୁ ଭଲ ଭାବରେ କାଟି ଦେଇଛି। ଏବେ ମୁଁ ସେଥିରେ କିଛି ଲଙ୍କାଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏଠି ଅଧିକ ଲଙ୍କା ନେଇଛି। ଆପଣଙ୍କୁ ଯଦି ରାଗ ମାନେ ପସନ୍ଦ ନାହିଁ ତ ଆପଣ କମ୍ ନେଇପାରିବେ ବା ସ୍କିପ୍ କରିପାରିବେ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ କିଛି ବେସନ ପକାଇଲି ଆଉ ସେଥିରେ ମୁଁ କିଛି ଜିରା ଗୁଣ୍ଡ ନେଇଛି। ଆପଣ ଯଦି ଚାହିଁବେ ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ମୁଁ ଏଠି କିଛି ପକାଇନି। ଏବେ ଆକୁ ଭଲ ଭାବରେ ଆକୁ ମାନେ ଗୋଳେଇ ଦେବି। ଏବେ ମୁଁ ତାୱାରେ କିଛି ରିଫାଇନ୍ ଅଏଲ୍ ପକାଇଛି। ଏବେ ମୋର ତାୱା ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ଗୋଳେଇକି ରଖିଥିଲି ଯେଉଁ ଆଣଟା, ପିଆଜ ଆଉ ଧନିଆ ପତ୍ର ଆଉ ପାଳଙ୍ଗ ଶାଗ ଯେଉଁ ଆଣଟା ଗୋଳେଇକି ରଖିଥିଲି, ଏବେ ମୁଁ ସେଥିରେ ପକାଇଲି। ଆକୁ ମାନେ ଏଇ ପିଠାଟାକୁ ଜମା ବି ବେଶୀ ମୋଟା କରିବାନି କି ବେଶୀ ବି ପତଳା କରିବାନି। ତ ବେଶୀ ପତଳା କଲେ ପିଠା ଉଠିବନି ଆଉ ବେଶୀ ମୋଟା କଲେ ମାନେ ପିଠାର ଟେଷ୍ଟ କିଛି ରହିବନି। ତ ମୁଁ ଜମା ବି ବେଶୀ ମୋଟା କରିନି କି ବେଶୀ ପତଳା ବି କରିନି। ଏବେ ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା, ଗୋଟେ ସାଇଡ଼୍ ମାନେ ଭଲ ଭାବରେ ହେବା ଯାଏଁ।
ଗୁଡୁ ନ କାଟୁ, ତମେ କାଟିଦିଅ ଯାଇକି ନଖ।
ଏବେ ମୋର ପିଠା ଭଲ ଭାବରେ ଗୋଟେ ସାଇଡ଼୍ ପୁରା ହେଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇବି। ଆପଣ ଯେତେବେଳେ ବି ପିଠା ଓଲଟଉଛନ୍ତି ତ ଦେଖିକି ସାବଧାନର ସହିତ ଓଲଟେଇବେ, ନହେଲେ ଭାଙ୍ଗି ଯିବାର ଚାନ୍ସ ବହୁତ ଅଧିକ ଥାଏ। ଆଉ ଭଲ ଭାବରେ ହେଲା ପରେ ଯାଇକି ଗୋଟେ ସାଇଡ଼୍ ଓଲଟେଇବେ, ନହେଲେ ତ ଭାଙ୍ଗିଯିବ ପିଠା ଏ ପିଠା। ତ ମୋର ବି ଟିକେ ଓଲଟେଇଲା ଟାଇମ୍ରେ ଟିକେ ଖଣ୍ଡିଆ ସାଇଡ଼୍ ଟିକେ ସାଇଡ଼୍ରୁ ହେଇଯାଇଥିଲା, ଭାଙ୍ଗି ନାହିଁ, ମାନେ ଠିକ୍ଠାକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଜମା ବି ଭାଙ୍ଗି ନାହିଁ, ଜଷ୍ଟ ଟିକେ ମାନେ ଗୋଟେ ସାଇଡ଼୍ ଟିକେ ମାନେ ଖଣ୍ଡିଆ ହେଇଯାଇଥିଲା। ତ ମୁଁ ତାକୁ ଏବେ ମୋର ପ୍ରସ୍ତୁତ ହେଇଯାଇଛି ଫାଷ୍ଟ ପିଠା। ତ ଦେଖନ୍ତୁ, ମାନେ ୟାର ମାନେ ଲୁକ୍ ବି କେତେ ସୁନ୍ଦର ଦେଖାହେଉଛି। ତ ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା, ସତରେ ସମସ୍ତେ କହିଲେ ବହୁତ ଭଲ ହେଇଛି ବୋଲି। ଏହିପରି ଭାବରେ ଆଉ ବାକି ଯାହା ଅଛି ମୁଁ ତାକୁ ସବୁ ପିଠା ବନେଇଦେବି। ମୋର ଟୋଟାଲ୍ 3ଟା ପିଠା ହେଇଥିଲା। ମୁଁ ବେଶୀ କରିନଥିଲି, କାହିଁକିନା ମୁଁ ଫାଷ୍ଟ ଟାଇମ୍ ପାଇଁ ବନଉଥିଲି, ତ ମୁଁ ଜାଣିନଥିଲି ୟାର ଟେଷ୍ଟ କେମିତି କ'ଣ ହେବ। ଆଉ ସତରେ ବହୁତ ଟେଷ୍ଟି ହେଇଥିଲା, ସମସ୍ତଙ୍କୁ ବହୁତ ମାନେ ପସନ୍ଦ ଆସିଥିଲା। ସମସ୍ତେ ତ ଖାଇନାହାନ୍ତି, ଜଷ୍ଟ ମୁଁ ଆମ ଗୁଡୁ ଗୁଡ଼ି ମୁଁ ଟିକେ ଖାଇଛି ଆଉ ମୋ ଭାଇ, ଆଉ କେହି ଖାଇନାହାନ୍ତି। ତ ଯେତିକି ବି ଖାଇଥିଲେ ସମସ୍ତେ କହିଲେ ବହୁତ ଭଲ ହେଇଛି ବୋଲି। ଏପଟେ ମୁଁ ପିଠା କରୁ କରୁ ଖାଉଛି, ମାନେ ଟେଷ୍ଟ କରୁଥିଲି କେମିତି କ'ଣ ହେଇଛି, ଭଲ ଲାଗୁଛି କି ନାହିଁ। ତ ଏଇଟା ମୋର ପୁରୁଣା ଅଭ୍ୟାସ, ମୁଁ ଏମିତି ରୋଷେଇ କରୁ କରୁ ଖାଇଦିଏ। ତ ଯେଉଁଟା ଖାଇବା କଥା ନୁହେଁ, ବଟ୍ ମୁଁ ଖାଇଦିଏ। ଆଉ
ଭଲ ଲାଗୁଛି ନା ଚଣ୍ଡୀ? ଭଲ ଲାଗୁଛି।
ଚଣ୍ଡୀ।
ହୁଁ, ତନା ଚଣ୍ଡୀ।
ଚଣ୍ଡୀ କାକୁଡ଼।
ହୁଁ।
ସରସ୍ୱତୀ ପୂଜାକୁ ପଳେଇ, ସରସ୍ୱତୀ ପୂଜା ସବୁ ଆସିବେ, ମେନ୍ ଘର ଟାଇମ୍ ମାତ୍ର ହେଇଛି, ଦେଖିଲି ଯିବୁ।
8ଟା ବାଜିଲା।
ହେଇଛି ମାତ୍ର।
ତୁ କଣ ଆଜି ଏତେ ଜଲ୍ଦି ଉଠି ପଡୁଛୁ ଦେଖ?
ବାପା ଆଜି ନ କାଲି ଯାଇଥିଲା।
ହେ ଏ ଦୀପ ଭାଇ। ଓହୋ, ତମେ
ସେଇ କଥା।
ଏପଟେ ଆମର ପରଟା ହେଉଛି ମାନେ ଭାଇମାନେ ଖାଇବା ପାଇଁ, ଆଉ ଆମ ପାଇଁ ଭାତ, ଡାଲମା ଆଉ ତରକାରୀ ମାନେ ଭଜା ହେଇସାରିଲାଣି। ତ ମୋ ବୋଉ ନାନୀ, ମୋ ବୋଉ ଏଠି ବେଲି ଦେଉଛି ଆଉ ମୋ ନାନୀ ଏଠି ମାନେ ପରଟା ସେକି ଦେଉଛି।
ତାର ଗୋଟେ ଛୋଟିଆଟା କରିଦେନି।
ଆଉ
ନା 17ଟା।
କହିଲା ଦେଇଥିଲୁ ଫାଷ୍ଟ 5 ଟଙ୍କା, ତାପରେ 3 ଟଙ୍କା, ତାପରେ 2 ଟଙ୍କା, ତାପରେ କେତେ ଟଙ୍କା, ପୁରା ହିସାବ କରିଦେଇଥିଲ, 70 ଟଙ୍କା ରହିଲା ତୋର।
ପୁରା ହିସାବ କରିଦେଲୁ? ଟଙ୍କାଟେ 2 ଟଙ୍କା ଦେଇକି ହିସାବ ରଖିଛୁ, 17 ଟଙ୍କା ଦେଇଛୁ ବୋଲି। ତ କୁମ୍ପିରୁ ମୁଁ ନେଇଯାଇଛି ରେ ଧନ, ଦେଖ ତ କୁମ୍ପି ଫାଙ୍କା।
ନା ନା, ଖାଇଦେ ଖାଇଦେ।
ଗୁଡୁ କୁମ୍ପି ଫାଙ୍କା। ଗୁଡୁ ଭାବୁଛି ମୁଁ ରଖୁଛି ଆଉ।
ନା ନା, ଅଛି, ଗଡରେଜରେ ଅଛି। ମିଛ।
ଓହୋ।
କାହାକୁ ଦଉନାହିଁ, ଏକା ଖାଉଛି, ଏକା।